ହଁ ସାର୍, ଆଜିର ଏଇ ଯେଉଁ ଲକ୍ଷ୍ମୀ ପ୍ରୋଗ୍ରାମଟା ଥିଲା, ଏ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମରେ ତ ମାଲକାନଗିରିରେ ୟାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟରେ ଆଜି ଗଜପତି ଜିଲ୍ଲାରେ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ, କାରଣ ଆପଣମାନେ ଜାଣନ୍ତି ଗଜପତି ଜିଲ୍ଲାର ବହୁ ଜାଗାକୁ ଗମନାଗମନର ବହୁତ ଅସୁବିଧା ଥିଲା। ଏ ଯେଉଁ ଲକ୍ଷ୍ମୀ ବସ୍ ଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ କମ୍ ପଇସାରେ ବହୁତ ମାନେ ରିହାତି ଦରରେ ପଞ୍ଚାୟତରୁ ମାନେ ଗାଁରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ ଯିବା ଆସିବାର ସୁବିଧା ପାଇପାରିବେ ପ୍ରଥମ ପର୍ଯ୍ୟାୟରେ। ଏବଂ ବସ୍ ଗୁଡ଼ାକର ମଧ୍ୟ ଯାହା ବ୍ୟବସ୍ଥା ଦେଖୁଥିଲୁ ଆମେ ନିଜେ ବସ୍ରେ ଗଲାବେଳେ, ବର୍ତ୍ତମାନ ଅତି ସୁନ୍ଦର ହେଇଛି, ଭଲ ହେଇଛି, ସବୁ ସୁବିଧା ରହିଛି। ଏହାଦ୍ୱାରା ଯେ କେବଳ ଗମନାଗମନ ହେବ ତାହା ନୁହେଁ, ଗମନାଗମନ ସହିତ ନିଜର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ମାନେ ଦୃଢ଼ୀଭୂତ ହେବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। କାରଣ ସେମାନେ ନିଜ ନିଜର ପ୍ରଡ୍ୟୁସ୍ ଯାହା କରୁଛନ୍ତି ସେକୁ ମଧ୍ୟ ଉଚିତ ବଜାର ମୂଲ୍ୟ ପାଇପାରିବେ, ଅନ୍ୟ ଜାଗାକୁ ମାନେ ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ଏ ଜାଗାରେ ଉଚିତ ମୂଲ୍ୟ ପାଇପାରିବେ। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ କରିବା ଏବଂ ଏ ଆଉ ଗୋଟେ ପଦକ୍ଷେପ ମିଶନ ଶକ୍ତି ଯେଉଁ ମା ମାନେ ଅଛନ୍ତି ସେମାନଙ୍କୁ ଆଉ ଟିକେ ଅଧିକା ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ବଢ଼ାଇବା ଏବଂ ଆ ସହିତ ଯେଉଁ ଗମନାଗମନର ଯେଉଁ ଅସୁବିଧା ଥିଲା ଏବଂ ଲୋକମାନଙ୍କର ଯେଉଁ ପରିସ୍ଥିତି ଅସୁବିଧା ହେଉଥିଲେ ତାର ମଧ୍ୟ ସମାଧାନ ହେଇପାରିଛି।
ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ଲାଗି ଲକ୍ଷ୍ୟ ରଖି ସେ ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନାକୁ ଆରମ୍ଭ କରିଛନ୍ତି, ପ୍ରଥମେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା, ଆଜି ସେକେଣ୍ଡ ଫେଜ୍ରେ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ, ଘରୋଇ ବସ୍ ବର୍ତ୍ତମାନ ବିରୋଧ କରୁଛନ୍ତି।
ଦେଖନ୍ତୁ, ଆପଣମାନେ ମୁଁ ଗୋଟିଏ କଥା କହିବି, ଘରୋଇ ବସ୍ ମାଲିକମାନଙ୍କୁ ମୁଁ କାଲି କହିଥିଲି ଯେ ତାଙ୍କର ସହଯୋଗ ସବୁବେଳେ ସରକାରଙ୍କ ସାଙ୍ଗେ ଅଛି, ସରକାରଙ୍କର ମଧ୍ୟ ସହଯୋଗ ତାଙ୍କର ସାଙ୍ଗେ ଅଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି।
ରାଜ୍ୟ ସାରା ଅସୁବିଧା ହେଉଛନ୍ତି ଲୋକ।
ତେଣୁ ଆମେ ମିଳିତ ଉଦ୍ୟମରେ କଥାବାର୍ତ୍ତା ହେଇ ଆଲୋଚନା କରି ସମସ୍ତଙ୍କ ଲାଗି ନିଶ୍ଚିତ ଭାବରେ ସୁବିଧା କରିବୁ। ଯେହେତୁ ପୂଜା ପାର୍ବଣର ସମୟ, କୌଣସି ଲୋକଙ୍କୁ ଅସୁବିଧା ନ ହେଉ, ତେଣୁ ମୁଁ ସେ ଗୋଟିଏ କଥା ତାଙ୍କୁ ସବୁବେଳେ କହିଛି ଯେ ଆମେ 26 ତାରିଖରେ ବିଭାଗ ତରଫରୁ ତାଙ୍କୁ ଚିଠି ଦିଆଯାଇଛି, ଆମେ ବସିବୁ, ବିଭାଗର ସଚିବମାନେ ବସିବେ, ଆମେ ଆଲୋଚନା କରିବୁ, ତାଙ୍କର ଯାହା ଡିମାଣ୍ଡ ଅଛି ଆମେ କେତେ ଦୂର ତାକୁ ସହଯୋଗ କରିପାରିବୁ ଆମେ ଆଲୋଚନା କରିବୁ।
ଆଜି ପୁଣି ବୈଠକ ହବ କି ମ୍ୟାଡ଼ାମ?
ଦେଖନ୍ତୁ, ଆଜି ଆମର କୌଣସି ବୈଠକ ହେବାର ନାହିଁ, ଆମର 26 ତାରିଖରେ ବୈଠକ ହେବ। ଆଜି ଆମର ପ୍ରୋଗ୍ରାମ ଲକ୍ଷ୍ମୀ ଯୋଜନା ସଫଳ ହେଇଛି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ପ୍ରତି ଘରେ ଲକ୍ଷ୍ମୀ ପହଞ୍ଚୁ, ସମୃଦ୍ଧିର ବିକାଶ ଧାରା ଚାଲୁ।
ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ ବ୍ଲକ ସାଙ୍ଗରେ ଯୋଡ଼ି ହେଲେ ଲୋକମାନଙ୍କର ଯେଉଁ ଗମନାଗମନ ଅସୁବିଧା ହେଉଥିଲା ସେ ଆଦି ସମ୍ପୂର୍ଣ୍ଣ ରୂପେ ଦୂର ହେଲା। ଆମ ଜିଲ୍ଲାକୁ ପାଖାପାଖି 36ଟି ବସ୍ ଆସିଛି ଏବଂ 126ଟି ପଞ୍ଚାୟତକୁ ଆମେ କଭର କରୁଛୁ ଏ ଯୋଜନାରେ। ଯୋଜନା ମାଧ୍ୟମରେ ଆମେ 69 ନୂଆ ବସ୍ ଷ୍ଟପ୍, ଯେଉଁଟା ବସ୍ କ୍ୟୁ ସେଲ୍ଟର ବୋଲି କୁହାହେଉଛି, ତାକୁ କନଷ୍ଟ୍ରକ୍ସନ୍ ଦାୟିତ୍ୱ ନେଇଛୁ, ତାକୁ ଟାଇମଲି ଆମେ କମ୍ପ୍ଲିଟ୍ କରିବୁ। ତା ଛଡ଼ା 64ଟି ପୁରୁଣା ବସ୍ ଷ୍ଟପ୍କୁ ଆମେ ରିନୋଭେସନ୍ କରିଛୁ। ଆଜି କତଲକଇଟାଠାରେ ଗୋଟେ ବସ୍ ଷ୍ଟପ୍ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ଇନାଗୁରେଟ୍ କଲେ। ଲୋକମାନେ ତ ବହୁତ ଆକ୍ସେପ୍ଟ କରିଛନ୍ତି। ଲୋକମାନଙ୍କର ଯେଉଁ ବହୁତ ଦିନର ପ୍ରୋବ୍ଲେମ୍ ଥିଲା, ଯାତାୟାତର ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଇଣ୍ଟରାକ୍ଟ କରୁଥିଲୁ କାଲି ପିଲାମାନଙ୍କ ସାଙ୍ଗେ, ବହୁତ ଖୁସି, କାରଣ ସାଇକେଲ ରଖି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଅଟୋରେ ଯାଉଥିଲେ, ସେଠୁ ଟ୍ରେକରରେ ଯାଉଥିଲେ କିମ୍ବା ଟ୍ରାକ୍ଟରରେ ଯାଉଥିଲେ। ସୋ ବର୍ତ୍ତମାନ ବସ୍ରୁ ଘର ସାମ୍ନାରୁ ହିଁ ସେମାନେ ବସ୍ ଧରିକି ଯାଇପାରିବେ ତାଙ୍କର ସ୍କୁଲ। ଅଙ୍ଗନବାଡ଼ି ୱାର୍କର, ପିଲାମାନେ, କାମ କରିବା ମହିଳାମାନେ, ମିଶନ ଶକ୍ତି ମା ମାନେ, ସମସ୍ତଙ୍କ ପାଇଁ ଯୋଜନା ବହୁତ ଭଲ ଯୋଜନା।
ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଆସିଛି।
36ଟି ବସ୍ ଆସିଛି। ଏ ବର୍ତ୍ତମାନ 126 ପଞ୍ଚାୟତ, 126ଟି ପଞ୍ଚାୟତକୁ ଆମେ କଭର କରୁଛୁ। ପରେ ପର୍ଯ୍ୟାୟରେ ଆମେ ଦେଖିବୁ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଆସିଛି ଆଉ 36, 36, 36।
ଚାର୍ଜେସ୍ ଅନୁସାରେ କେମିତି ରହିବ ସାର୍ ଏଇଟା?
ରିହାତି ଦରଟା ରହିଛି?
ରିହାତି ଦର ତ ମାନ୍ୟବର ମନ୍ତ୍ରୀ ନିଜେ କହିଲେ, ତା ବିଷୟରେ ମୁଁ ଆଉ ଅଧିକା କିଛି କହିବାକୁ ଚାହିଁବି। ରିହାତି ଦରରେ ହିଁ ଚାଲିବ। ସରକାରଙ୍କ ଯୋଜନା, ସରକାର ଲୋକଙ୍କ ପାଇଁ କରିଛନ୍ତି, ତେଣୁକରି ନିଶ୍ଚିତ ଭାବରେ କେୟାର ନିଆଯିବ। ଖାଲି ଗୋଟେ କଥା, ବସ୍ ଗୁଡ଼ାକୁ ଆମେ ମେଣ୍ଟେନ୍ କରିବାର ଅଛି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ବସ୍କୁ ନିଜର ଭାବି, ନିଜର ସମ୍ପତ୍ତି ଭାବି ମେଣ୍ଟେନ୍ କରିବାର ଅଛି। ଅତି ସୁନ୍ଦର ବସ୍ ଅଛି। ଆମେ ମଧ୍ୟ ନିଜେ ଗଲୁ କତଲକଇଟା ପର୍ଯ୍ୟନ୍ତ ଗୋଟେ ବସ୍ରେ, ଅତି ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ କମ୍ଫର୍ଟେବୁଲ୍ ଜର୍ଣ୍ଣି ହେବ। ତେଣୁକରି ଆମ ସମସ୍ତଙ୍କୁ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଯେ ବସ୍ ଗୁଡ଼ାକୁ ମେଣ୍ଟେନ୍ କରାଯାଉ। ଆମେ ରାଜ୍ୟର ସମ୍ପତ୍ତି, ନିଜର ସମ୍ପତ୍ତି ଭାବି ତାକୁ ମେଣ୍ଟେନ୍ କରିବା।
ଠିକ୍ ଅଛି।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ ଏବଂ ଗଜପତିର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଗଜପତି ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଗଜପତି ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। କିଛି ଦିନ ପୂର୍ବରୁ ଏହି ଯୋଜନା ମୁଁ ମାଲକାନଗିରିରେ ଆରମ୍ଭ କରିଥିଲି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟରୁ ଆପଣମାନଙ୍କୁ କମ୍ୟୁନିକେସନର ଅସୁବିଧା ସମ୍ପର୍କରେ ମୁଁ ଜାଣିଲି। ତାପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚାଲିବ। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆଣିବ, ଗାଁକୁ ଗାଁ ସହିତ ଯୋଡ଼ିବ, ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ, ଆମର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହେବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଗଜପତିରେ ଆଜି 66ଟି ବସ୍ ଚାଲିବ। ଗଜପତିର 7ଟି ବ୍ଲକର 126ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏହିସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେବ। ଲକ୍ଷ୍ମୀ ଯୋଜନା ପାଇଁ ଗଜପତିରେ 69ଟି ନୂଆ ବସ୍ ଷ୍ଟପେଜ ଯାଇଛି ଆଉ 64ଟି ଏକ୍ଜିଷ୍ଟିଂ ଷ୍ଟପେଜର ରେନୋଭେସନ ମଧ୍ୟ କରାଯାଇଛି। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍, ପିଲାଙ୍କୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ରୋଗୀକୁ ହସ୍ପିଟାଲ ନେବ, ମା ମାନେ ସୁବିଧାରେ ସ୍କୁଲ, ଅଫିସ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଏବେ ଆମ ରାଜ୍ୟରେ ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି।